ଗ୍ୟାସ୍ ଲଗାଇ ପ୍ରେସର ବସେଇ ନେଇଛି। ପତ୍ରକୋବି କାଟିକି ନେଇଛି। ଅମୃତଭଣ୍ଡା, ଆପଣ ଅମୃତଭଣ୍ଡା ଜାଗାରେ ଆଳୁ ନେଇପାରିବେ। ବିନ୍ସ, ଗାଜର, ଆଳୁ, ଟମାଟୋ, କଖାରୁ, ଆପଣ ଯେଉଁ ପରିବା ମଧ୍ୟ ନେଇପାରିବେ। ସବୁଯାକ ଭେଜିଟେବୁଲକୁ ପକେଇ ନେବା। ଅଦା ଛେଚା ଆଉ ଗୋଟେ କଞ୍ଚା ଲଙ୍କା ନେଇଛି, ଦେଇନବା। ମୁଗ ଡାଲି ହାଫ୍ କପ୍ ନେଇଛି, ଭାଜି ନେଇଛି। ମୁଗ ଡାଲିକୁ ଦେଇନବା। ପାଣି ଦେଇନେବି। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇନବା। ମିକ୍ସ କରିନେବା। ଏବେ ଆକୁ କଭର ଦେଇକି ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିନେବା। ହୁଇସିଲ୍ କଲା ପରେ ଖୋଲି ନେବା କଭର। କଭର ଖୋଲି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହୋଇଯାଇଛି। ଏବେ ଆମେ ତଡ଼କା ଦେଇ ନେବା। ପ୍ୟାନ୍ ନେଇଛି, ସେଥିରେ ଗୁଆ ଘିଅ ଦେଇ ନେବା। ଗୁଆ ଘିଅ ଜାଗାରେ ଆପଣ ତେଲ ମଧ୍ୟ ନେଇପାରିବେ। ଘିଅଟି ଆମର ଗରମ ହୋଇଗଲାଣି। ଏବେ ଆମେ ସୋରିଷ ଜିରା ଦେଇ ନେବା। ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର, ତେଜପତ୍ର ନେଇଛି, ଦେଇ ନେବା। ହେଙ୍ଗୁ ଦେଇ ନେବା। ସବୁ ଫୁଟେଇ ନେବା। ଆମେ ଡାଲି ଦେଇ ନେବା। ଟିକେ ପାଣି ଦେଇ ନେବା। ମିକ୍ସ କରିନେବା। ଏବେ ଆମେ ଭଜା ଜିରା ଗୁଣ୍ଡ ଦେଇ ନେବା ଉପରେ। ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣର ବନ୍ଧାକୋବି ମୁଗ ଡାଲମା। ମାନେ ନିହାତି ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।